ଆଚ୍ଛା, ସମସ୍ତଙ୍କ ଘରେ ଡାଲମା ବହୁତ ସମୟରେ ହେଉଥିବ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ। ମୁଁ ମଧ୍ୟ ଆଜି ଡିଫରେଣ୍ଟ ଷ୍ଟାଇଲରେ ଡାଲମା ପ୍ରିପେୟାର କରିବି। ତା ସହିତ ଗୋଟେ ସାମଗ୍ରୀ ଆଡ଼୍ କରିବି, ଯାହାକି ଡାଲମାକୁ ଦ ବେଷ୍ଟ ଡାଲମା ବନେଇବ। ଆଉ ଡାଲମାରେ ଯେଉଁ ମସଲା ଆଡ଼୍ ହେବ, ତା ତ ଡାଲମାକୁ ବହୁତ ଟେଷ୍ଟି ବନେଇବ। ତା ସହିତ ଆପଣମାନେ ଯେକୌଣସି ଭେଜ୍ ଆଇଟମ୍ରେ ଏ ମସଲା ଆଡ଼୍ କରି ଆଇଟମ୍କୁ ବହୁତ ଟେଷ୍ଟି ବନେଇ ପାରିବେ। ଆଉ ବାକି ରହିଲା ଛୁଙ୍କ, ତ ଥରେ ଏମିତି ମୋ ଷ୍ଟାଇଲରେ ଛୁଙ୍କ ଦେଇ ଦେଖନ୍ତୁ ତ ମନ ଭରି ଖାଇବେ ଆଉ ମନ ଭରି ପ୍ରଶଂସା ପାଇବେ। ତ ସୁଷମାସ କଡ଼ାଇର ଲକ୍ଷ୍ୟ ହାତ ପାହାନ୍ତାରେ ମିଳୁଥିବା ସାମଗ୍ରୀକୁ ନେଇ ଘରୋଇ ଢଙ୍ଗରେ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ରେସିପି ତିଆରି କରିବା। ତ ଆଜି ମୁଁ ବନେଇବାକୁ ଯାଉଛି ବହୁତ ଟେଷ୍ଟି କିନ୍ତୁ ଡିଫରେଣ୍ଟ ୱେର ଡାଲମା। ଥରେ ଟ୍ରାଏ କରନ୍ତୁ, ଯଦି ପସନ୍ଦ ଆସେ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ପ୍ରେସର କୁକର୍ ୟୁଜ୍ କରିଛି ଡାଲମାକୁ ଫଟାଫଟ ତିଆରି କରିବା ପାଇଁ, କିନ୍ତୁ ଟେଷ୍ଟରେ ଆମେ କମ୍ପ୍ରମାଇଜ୍ କରିବାନି। ତ ଡାଲମା ପ୍ରିପେୟାର କରିବା। ଡାଲମା ପାଇଁ ଆପଣଙ୍କ ପାଖରେ ଯାହା ବି ପରିବା ଆଭେଲେବୁଲ୍ ଅଛି ତାକୁ ୟୁଜ୍ କରନ୍ତୁ। ଏଠି ମୋ ପାଖରେ ଗାଜର, ବିନ୍ସ, ପୋଟଳ, ଆଳୁ, ଅମୃତଭଣ୍ଡା, କଖାରୁ, ମାଟି ଆଳୁ, ବାଇଗଣ ଏସବୁ ପରିବା ଆଭେଲେବୁଲ୍ ଥିଲା, ତ ମୁଁ ସେସବୁକୁ ୟୁଜ୍ କରିଛି। କଖାରୁ କ୍ୱାଣ୍ଟିଟି ଆଉ ମାଟି ଆଳୁର କ୍ୱାଣ୍ଟିଟି ଅଧିକ ରଖିଛି। ସେସବୁ ଦେଇଦେଲା ପରେ ନେକ୍ସଟ ଆମେ ଡାଲି ୟୁଜ୍ କରିବା। ଏଠି ହରଡ଼ ଡାଲି ଓ ବୁଟ ଡାଲି ନେଇଛି। ତ ହରଡ଼ ଡାଲିକୁ କିଛି ଭିଜେଇବା ଆବଶ୍ୟକ ନାହିଁ, ଆମେ ଗୋଟେ ଗିନା ହରଡ଼ ଡାଲି ନେବା। ବୁଟ ଡାଲିକୁ ଏଠି ମୁଁ ଅଧଘଣ୍ଟା ଭିଜେଇଛି। ବୁଟ ଡାଲି ଅଧ ଗିନା ନେଇଗଲା ପରେ ଆମେ ସେଥିରେ ଦେଶୀ ବୁଟ ଆଡ଼୍ କରିବା। ଯେଉଁ ସାମଗ୍ରୀ କଥା ମୁଁ ପୂର୍ବରୁ କହୁଥିଲି, ସେ ସାମଗ୍ରୀ ହେଲା ଦେଶୀ ବୁଟ। 7ରୁ 8 ଘଣ୍ଟା ଭିଜେଇ ଦେଇ ତାପରେ ଆମେ ବ୍ୟବହାର କରିବା। ତ ଏବେ ଆମେ ପାଣି ଆଡ଼୍ କରିବା, ଯେମିତି ପରିବା ଆଉ ଡାଲି ସେସବୁ ବୁଡ଼ିକି ରହିବ। ତାପରେ ସେସବୁକୁ ଆମେ ମିକ୍ସ କରିନେବା। ଭଲ ଭାବେ ମିକ୍ସ ହେଇଗଲା ପରେ ଆମେ ସେଥିରେ ଅଦା କଞ୍ଚାଲଙ୍କା ଛେଚା ଦେବା। 2 ଚାମଚ ଅଦା କଞ୍ଚାଲଙ୍କା ଛେଚା ହେଇଛି, ତ 1 ଚାମଚ ଆମେ ଏବେ ଦେଇଦେବା, ଆଉ 1 ଚାମଚ ଛୁଙ୍କ ଦେଲାବେଳେ ଆଡ଼୍ କରିବା। ନେକ୍ସଟ ଆମେ ସେଥିରେ ତେଜପତ୍ର, ହଳଦୀ ଅଧ ଚାମଚ ଓ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଗୋଳାଇ ନେବା। ଆଉ ସେଥିରେ କିଛି କଟା ଟମାଟର ଦେବା। ଏଠି 2ଟି ଟମାଟର ବ୍ୟବହାର ହେଇଛି। ସେମିତି କଟା ଟମାଟର ଆମେ କିଛି ଏବେ ବ୍ୟବହାର କରିବା, ଆଉ କିଛି ଛୁଙ୍କ ପାଇଁ ରଖିଦେବା। ଶେଷରେ ସେସବୁକୁ ଭଲ ଭାବେ ଗୋଳାଇ ଆମେ ତାକୁ ଚୁଲାରେ ବସାଇଦେବା। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଗ୍ୟାସ୍କୁ। ଆଉ ସେଇ ସମୟରେ ଆମେ ଡାଲମା ତଥା ଅନ୍ୟ ଆଇଟମ୍ ପାଇଁ ମସଲା ପ୍ରସ୍ତୁତ କରିନେବା। ତ ଗୋଟେ ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଗରମ କରିବା। ଆଉ ଏଇସବୁ ମସଲାକୁ ହାଲକା ଭାବେ ଭାଜିବା ବାସ୍ନା ଆସିବା ପର୍ଯ୍ୟନ୍ତ। ତ ପ୍ରଥମେ ମସଲାରେ 2 ଚାମଚ ଗୋଟା ଧନିଆ ଆଡ଼୍ କରିବା, ତା ସହିତ ଡାଲଚିନି ଗୋଟେ 2 ପିସ୍, ଶୁଖିଲା ଲଙ୍କା 4-5ଟି, ସେଥିରେ ଲବଙ୍ଗ 4-5ଟି ଆଡ଼୍ କରିବା ଓ ଅଧ ଚାମଚ ପାଖାପାଖି ମେଥି ଦାନା ଆଡ଼୍ କରିବା। ମେଥିର ଫ୍ଲେଭର ଡାଲମାରେ ବହୁତ ହି ଟେଷ୍ଟ ବଢ଼େଇବ। ତା ସହିତ ଜିରା 1 ଚାମଚ ଦେଇଦେବା, ପାନମଧୁରୀ ମଧ୍ୟ 1 ଚାମଚ ଆଡ଼୍ କରି ଭାଜିବା ବାସ୍ନା ବାହାରିବା ପର୍ଯ୍ୟନ୍ତ ହାଲକା ଭାବେ ଭାଜିବା। ତ ଏଇ ଦେଖନ୍ତୁ, ଆମର ମସଲା ପ୍ରିପେୟାର ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ, ଥଣ୍ଡା କରି ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇ ଦେଖନ୍ତୁ, ମସଲା ପୁରାପୁରି ରେଡ଼ି। ଆପଣ ୟାକୁ ଷ୍ଟୋର୍ କରି ରଖି ଯେକୌଣସି ଆଇଟମ୍ରେ ବ୍ୟବହାର କରି ତରକାରୀକୁ ସ୍ୱାଦିଷ୍ଟ ବନେଇ ପାରିବେ। ତ ମସଲା ପ୍ରିପେୟାର ହେବା ଭିତରେ ଡାଲମାରେ ଗୋଟେ ସିଟି ଆସିଗଲାଣି। ଏୟାର ରିଲିଜ୍ ହେଲା ପରେ ଚେକ୍ କରିବା ଡାଲମା ସିଝିଛି କି ନାହିଁ। ପରଫେକ୍ଟଲି ସବୁ ସିଝି ଯାଇଛି, ଡାଲି ମଧ୍ୟ ଗୋଟା ଗୋଟା ଅଛି। ତ ଆମେ ନେକ୍ସଟ ପ୍ରୋସେସ୍ରେ ଛୁଙ୍କ ଦେବା। କଡ଼େଇରେ 3 ଚାମଚ ତେଲ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ଗରମ ହେଲା ପରେ ଫୁଟଣ 1 ଚାମଚ, ଜିରା 1 ଚାମଚ, ଶୁଖିଲା ଲଙ୍କା 4ଟା ଦେଇଦେବା। ଆଉ ସେସବୁକୁ କିଛି ସେକେଣ୍ଡ ଖଡ଼ିକା ଚଲେଇବା। କିଛି ସେକେଣ୍ଡ ଖଡ଼ିକା ଚଲେଇଲା ପରେ ଆମେ ସେଥିରେ ପୂର୍ବରୁ ବୋଳିଥିବା ଅଦା କଞ୍ଚା ଲଙ୍କା ଛେଚାକୁ ଆଡ଼୍ କରିବା, ମିକ୍ସ କରିବା 1 ମିନିଟ୍ ପର୍ଯ୍ୟନ୍ତ।
ଗୋଟେ ମିନିଟ୍ ପରେ ବଳକା ଟମାଟରକୁ ଆଡ଼୍ କରିବା। ଟମାଟର ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ମିକ୍ସ କରିବା। ଏମିତି ଛୁଙ୍କ କରି ଥରେ ଦେଖନ୍ତୁ, ଯଦି ଭଲ ନ ଲାଗେ ତ ନିଶ୍ଚୟ କହିବେ। ତ ୟା ଭିତରେ ଟମାଟର ସଫ୍ଟ ହେଇଗଲାଣି, ଏଇ ଦେଖନ୍ତୁ। କିନ୍ତୁ ଆମେ ମେଲ୍ଟ କରିବାନି, ଏମିତି ହିଁ ଛାଡ଼ିଦେବା, ସୁନ୍ଦର ଦେଖାହେବ, କଲରଫୁଲ୍ ଲାଗିବ। ତାପରେ ସିଝା ଡାଲି ପରିବାକୁ ସେଥିରେ ଆଡ଼୍ କରିନେବା। ତ ମୋତେ ଲାଗୁଛି ଆଉ କିଛି ପାଣି ଆଡ଼୍ ହେବ, ତ ଏଠି ମୁଁ ଆଉ ଅଧ ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣଙ୍କର ଆବଶ୍ୟକତାକୁ ଦେଖି ପାଣି ଦିଅନ୍ତୁ। ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ମିକ୍ସ ହେଇଗଲା ପରେ ସେଥିରେ ଆମେ କିଛି କୋରା ନଡ଼ିଆ ଦେଇଦେବା। ତାକୁ ଭଲ ଭାବେ ଗୋଳାଇ କଭର୍ କରିନେବା 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ପରେ ଆମେ ସେଥିରେ ଯେଉଁ ମସଲା ପ୍ରିପେୟାର କରିଥିଲେ 2 ଚାମଚ ଆଡ଼୍ କରିବା। ଟେଷ୍ଟକୁ ବାଲାନ୍ସ ରଖିବା ପାଇଁ ଅଧ ଚାମଚ ଚିନି ଆଡ଼୍ କରିବା। ଚିନି ଆଡ଼୍ କରି ଥରେ ଦେଖନ୍ତୁ, ଦେଖିବେ ଡାଲମା କେତେ ଟେଷ୍ଟି ଲାଗୁଛି। ସବୁ ସାମଗ୍ରୀକୁ ଆଡ଼୍ କଲା ପରେ ସେସବୁକୁ ଭଲ ଭାବେ ମିକ୍ସ କରିବା। ତାପରେ କଭର୍ ଦେଇଦେବା 2 ମିନିଟ୍ ପର୍ଯ୍ୟନ୍ତ, ଫ୍ଲେଭର୍ ଯେପରି ଡାଲମାରେ ପୁରା ସ୍ପ୍ରେଡ଼୍ ହେଇଯିବ। ତା ସହିତ ଫ୍ଲେମ୍କୁ ମଧ୍ୟ ଅଫ୍ କରିନେବା। 2 ମିନିଟ୍ ପରେ ଚେକ୍ କରିବା। ଏଇ ଦେଖନ୍ତୁ, ସ୍ଵାଦିଷ୍ଟ ଡାଲମା ପୁରାପୁରି ରେଡ଼ି। କେତେ ସୁନ୍ଦର ଦେଖାଯାଉଛି, ତା ଟେକ୍ସଚର୍, ତା କଲର୍ ପୁରାପୁରି ପରଫେକ୍ଟ ଅଛି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ thank you, ଧନ୍ୟବାଦ।